ଆଇସିଆଇର ବୁକ୍ ଅର୍ଡ଼ର କରିବା ପୂର୍ବରୁ ଏଇ ଜିନିଷଟା ନିଶ୍ଚିତ ମନେ ରଖିବେ। ତ ଆଇସିଆଇ ରେଜିଷ୍ଟ୍ରେସନର 2-3 ଦିନ ପରେ ହିଁ ଆପଣଙ୍କୁ ସିଡିଏସ୍ର ମେସେଜ୍ ଆସିଯାଇଥାଏ। ସିଡିଏସ୍ର ମେସେଜ୍ ଆସିଲା ପରେ ହିଁ ଆପଣ ବହି ଅର୍ଡ଼ର କରିପାରିବେ। ତ ବହି ଆପଣ ସେଇଭଳିଆ ଅର୍ଡ଼ର କରିବେ ନାହିଁ। ଆପଣ ରେଜିଷ୍ଟର କଲାବେଳେ ଯେକୌଣସି ବି ଆଡ୍ରେସ୍ ଦିଅନ୍ତୁ, କିନ୍ତୁ ଯେତେବେଳେ ବହି ଆପଣ ଅର୍ଡ଼ର କରିବେ, ଆପଣ ହେଉଛି ଆଡ୍ରେସ୍, ଆପଣ ନିଜର ଆଡ୍ରେସ୍ ଦେବେ ଏବଂ ପିନ୍ ନମ୍ବରଟା ହେଉଛି ଆପଣଙ୍କ ନିକଟରେ ଥିବା ହେଉଛି ପୋଷ୍ଟ ଅଫିସର, ମାନେ ପୋଷ୍ଟ ଅଫିସ୍ ଆପଣଙ୍କ ଅଞ୍ଚଳରେ ଯଦି ଅଛି, ସେଇ ଅଞ୍ଚଳର, ଆପଣ ନିକଟ ଅଞ୍ଚଳର ହିଁ ପିନ୍ ନମ୍ବର ଦିଅନ୍ତୁ। ମୁଁ ନିଜ ପିନ୍ ନମ୍ବର ଦେଇଦେନି। ତାପରେ ଗୋଟିଏ ଆପ୍ ଟ୍ରାକିଂ କରିହୁଏ ଗୋଟେ ଆପ୍ରେ। ମୋର ଦୁନିଆ ଏବେ ପ୍ରୋବ୍ଲେମ୍ ହେଉଛି ତା ଦେହରେ, ମାନେ ମୋର ଯେଉଁ ପିନ୍ ନମ୍ବର ସେଇଥିରେ ଆଭେଲେବୁଲ୍ ହିଁ ନାହିଁ ହେଉଛି ତା'ର ବ୍ରାଞ୍ଚ। ଟ୍ରାକ୍ ଅନ୍ ଆପ୍ଲିକେସନରେ ହିଁ ବହି ଆପଣଙ୍କୁ ଘର ପାଖରେ ଆସି ପହଞ୍ଚେଇଥାଏ। ତ ସେଇ ଟ୍ରାକ୍ ଅନ୍ ଆପ୍ଲିକେସନଟା ଆପଣ ଇନଷ୍ଟଲ୍ କରିବେ ଏବଂ ଆପଣଙ୍କ ଏରିଆର ନାଁ ମାରିବେ, ଆଉ ଆପଣଙ୍କ ଯେଉଁ ଏରିଆରେ ଆଭେଲେବୁଲ୍ ଅଛି ବହି, ମାନେ ତା'ର branch, track on application install କଲା ପରେ ଆପଣଙ୍କୁ ତା ଦେହରେ ବ୍ରାଞ୍ଚ ମାରିକି ଆପଣଙ୍କ ଏରିଆ ନିକଟରେ ତା'ର ବ୍ରାଞ୍ଚ ଅଛି କି ନାହିଁ ଦେଖିଦେବେ। ଆଉ ଯେଉଁ ଏରିଆରେ, ଆପଣଙ୍କ ନିକଟବର୍ତ୍ତୀ ଏରିଆରେ ଯେଉଁଠି ଅଛି ତା'ର ବ୍ରାଞ୍ଚ, ସେଇଠାରେ ହିଁ ଆପଣ ନିଜର ପିନ୍ ନମ୍ବର ଦେବେ। ଆଡ୍ରେସ୍ ଆପଣ ଯାହା ବି ଦିଅନ୍ତୁ, ପିନ୍ ନମ୍ବରଟା ସେଇଆ ଦେବେ, ନହେଲେ ଆପଣଙ୍କର ବି ମୋରି ଭଳିଆ ମାନେ ଅସୁବିଧା ହେବ। ମୋର ଏବେ ଅଲଗା, ଯେମିତି ମୋର ଆମ ଏରିଆ ପାଇଁ ନାହିଁ ବ୍ରାଞ୍ଚ, ତ ଆମ ଟାଉନ୍ ଏରିଆ ହେଉଛି ଯାଜପୁର ଟାଉନରେ ହିଁ ଅଛି, ପୋଷ୍ଟ ପାଇଁ ହେଉଛି ଅଛି। ତ ମୋତେ ଚେଞ୍ଜ କଲାବେଳକୁ OTP ଆସୁନାହିଁ। ତ ମୁଁ ଏବେ ମେସେଜ୍ କରିଥିଲି ଜିମେଲରେ, ତ ସିଏ ତଥାପି ଚେଷ୍ଟା ହେଇଛି, କନଫର୍ମ ହେଇଯାଇଛି। ଦେଖିବା ବହି ଆସୁଛି କି ନାହିଁ ଦେଖିବା। କିନ୍ତୁ ଆପଣ ଏହା ଭୁଲ କରିବେ ନାହିଁ। ନିଶ୍ଚିତ ଆପଣ ଯେଉଁ ଟ୍ରାକ୍ ଅନ୍ ଆପ୍ଲିକେସନରେ ନିଜ ଏରିଆର ବ୍ରାଞ୍ଚ ପାଖରେ ଯାଇ ଦେଖିଦେବେ କିପରି ଅଛି କି ନାହିଁ। ତାପରେ ଆପଣ ପିନ୍ ନମ୍ବର ଦେଇ, ଆପଣ ଆଡ୍ରେସ୍ ଦେଇ ଅର୍ଡ଼ର କରିବେ ବହି। ସେଇଭଳିଆ ଅର୍ଡ଼ର କରିବେନି, ନହେଲେ ମିଳିବାରେ ବହୁତ ଅସୁବିଧା ହେବ। ତ ମୋତେ ବହି ଆସୁଛି କି ନାହିଁ ଦେଖିବାକୁ ପଡ଼ିବ, ଆଉ କ'ଣ କରିବା। ମୁଁ ବି ଫୋନ୍ କରିକି ବୁଝିଥିଲି ପୋଷ୍ଟକୁ, ବୁଝିଲା ବେଳକୁ ସିଏ କହୁଛନ୍ତି ତୁମେ ହେଉଛି ପିନ୍ ନମ୍ବର ଚେଞ୍ଜ କର। ପିନ୍ ନମ୍ବର ଚେଞ୍ଜ କଲାବେଳକୁ ୱେବସାଇଟ୍ରେ ହେଉଛି OTP ହିଁ ଆସୁନି। ମୁଣ୍ଡ ଖରାପ ହେଇଯାଉଛି ଏବେ। ତ ଆପଣ ଏ ଭୁଲ କରିବେ ନାହିଁ। ଭାବି ଚିନ୍ତିକି ବହି ଅର୍ଡ଼ର କରିବେ, ସବୁ ଠିକ୍ଠାକ୍ ଦେଖି ଚାହିଁକି, ୟୁଟ୍ୟୁବରୁ ମଧ୍ୟ ଦେଖିକି ଅର୍ଡ଼ର କରିବେ। ଠିକ୍ ଲୋକେସନ୍ ଦେବେ। ପିନ୍ ନମ୍ବର ହେଉଛି ଆପଣଙ୍କ ଏରିଆରେ ଯେଉଁଠି ଥିବ, ଏହାର ବ୍ରାଞ୍ଚ ଥିବ, ଟ୍ରାକ୍ ଅନ୍ର ବ୍ରାଞ୍ଚ ଥିବ, ସେଇ ଜାଗାରେ ହିଁ ଆପଣ ଦେବେ ଆପଣଙ୍କର ଆଡ୍ରେସ୍, ସରି, ଆଡ୍ରେସ୍ ନିଜର ଦେବେ ଏବଂ ପିନ୍ ନମ୍ବର ସେଇଠିକାର ଦେବେ। ସେଠୁ ଯାଇକି ଆପଣ ନିଜର ବହିକୁ ଆଣିବେ, ନହେଲେ ଅସୁବିଧା ହେବ। ମୋର ବହୁତ ଅସୁବିଧା ହେଉଛି। ଆଉ ଆଗକୁ କ'ଣ ମୋର ପ୍ରୋବ୍ଲେମ୍ ହେଉଛି ଦେଖିବା। ତ ଦେଖିବା ଆଗକୁ କ'ଣ ହେଉଛି।